କଲରା ଭଳି ପିତା ଜିନିଷକୁ ପ୍ରାୟତଃ ଲୋକ ଖାଇବାକୁ ଭଲ ପାଆନ୍ତିନି, ତାର ଏଇ ପିତାପଣ ଲାଗି। ଚାଲନ୍ତୁ ଦେଖିବା, ମୁଁ ଆଜି ଭାଜିଛି ଏମିତି ଉପାୟରେ, କଲରା ନ ଖାଉଥିବା ଲୋକମାନେ ବି ଆଉ ଥରେ ନିଶ୍ଚୟ ବନେଇବା ପାଇଁ ଆପଣଙ୍କୁ କହିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇ ନେଇଛି କିଛି କଲରା, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଇଠି ଦେଖନ୍ତୁ, ତାକୁ ଧୋଇ ସାରିଲା ପରେ ଏମିତି ଟିକେ ମୋଟା ମୋଟା ଖଣ୍ଡରେ କାଟି ନେଇଛି, କାରଣ ପତଳାରେ କାଟିଲେ ଭଜାଟା ଜମା ଭଲ ଲାଗିବନି କି ଭଲ ଦିଶିବ ବି ନାହିଁ। ଆଉ ତାପରେ ମୁଁ ଏଠି ଯେହେତୁ ଧୋଇ ନେଇଥିଲି, ଆଉ ଧୋଇବା ଦରକାର ନାହିଁ। ସେଥିରେ ନେଇଛି ଗୋଟେ ଚାମଚ ଲୁଣ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ତାପରେ ଏଇଠି ଦେଖନ୍ତୁ, କିଛି ପାଣି, 15 ମିନିଟ୍ ପରେ ଦେଖିବେ କିଛି ପାଣି ବାହାରିଯିବ, ମାନେ ତା'ର ପିତାପଣଟା କଟିଯିବ। ଆଉ ସେଇ ପାଣିଟାକୁ ଆପଣ ବାହାର କରିଦେବେ। ଆଉ ତାପରେ ଦେଇଦେବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତାପରେ ବେସନ। ଆଉ ଏମିତି ସବୁ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବେ। ଫେଣ୍ଟି ନେଇକି ଟିକେ ଛାଡ଼ିଦେବେ। ଆଉ ତାପରେ ଏଠି ମୁଁ ନେଇଛି କଡ଼େଇରେ ତେଲ। ଆଉ ତାପରେ ନେଇ ନେଇଛି ଗୋଟେ ବଡ଼ ଚାମଚ ପାଞ୍ଚ ଫୁଟଣ ଆଉ ଗୋଟେ ଚାମଚ ପାନମଧୁରୀ ଆଉ ଟିକେ ଜୁଆଣି, କଳା ଜିରା ଆଉ ଭୃସଙ୍ଗ ପତ୍ର। ଆଉ ତାପରେ ଦେଇଦେଇଛି 2ଟା କଟା ପିଆଜ। ମୋ ପାଖରେ ଛୋଟ ଛୋଟ ପିଆଜ ଥିଲା, ମୁଁ 2ଟା କାଟିଛି। ଆପଣମାନଙ୍କ ପାଖରେ ବଡ଼ ପିଆଜରୁ ଗୋଟାଏ କାଟିବେ। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ଦେଇଦେଇଥିଲି କଲରାକୁ, ଭଲ ଭାବେ ତାକୁ ଭାଜି ନେଇଥିଲି। ଆଉ ଏଇଠି ହାଇ ଫ୍ଲେମ୍ରେ ଆପଣ 5 ମିନିଟ୍ ଭାଜିବେ। ତାପରେ ମିଡ଼ିୟମ୍ ଆଞ୍ଚରେ ତାକୁ 10 ମିନିଟ୍ ଭଲ ଭାବରେ ଗୋଳେଇ ଗୋଳେଇକିନା ଭାଜିବେ। ଆଉ ଏଇଠି ଦେଖନ୍ତୁ, ମୋର କଲରା ଭଜା ହେଇଗଲାଣି ରେଡ଼ି। ଆଉ ମୋ ଭଜାଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଶେଷରେ ମୁଁ ଦେଇଦେଇଥିଲି ଲଙ୍କା ଜିରା ଗୁଣ୍ଡରେ ଗୋଟେ ଚାମଚ। ଆଉ ତାପରେ ଦେଖନ୍ତୁ, ମୋର କଲରା ଭଜା ହେଇଗଲା ପୁରା ରେଡ଼ି। ଆପଣମାନେ ବି ଥରେ ଏମିତି ନିଶ୍ଚୟ ବନାନ୍ତୁ, ଦେଖିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ, ତା ସ୍ୱାଦ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୋର କଲରା ଭଜା ହେଇଯାଇଛି ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଘରେ ନିହାତି ଥରେ ବନେଇବେ ଆଉ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା।